ହାଇ ସାଙ୍ଗମାନେ, DR କୁକିଂରେ ଆପଣମାନଙ୍କୁ ସ୍ୱାଗତ। ଡାଲି କରିବା ପାଇଁ ମୁଁ ଏଇଠି ଗୋଟେ ଡେକ୍ଚିରେ ପାଣି ବସେଇ ନେଲି। ସିମ୍ପଲ୍ ହରଡ଼ ଡାଲି ରୋଷେଇ କରିବା ପାଇଁ ମୁଁ ଏଇଠି ଅଧ କପ୍ ହରଡ଼ ଡାଲି ନେଲି। ତାକୁ ଭଲ ଭାବରେ ଧୋଇ ନେଲି। ଧୋଇ ସାରିବା ପରେ ମୁଁ ଏଇଠି ଦେଖିପାରୁଥିବେ, ପାଣି ଏବେ ଗରମ ହେଇସାରିଛି। ଏବେ ଡାଲିକୁ ସେଠି ପକେଇଲି। ଦେଖିପାରୁଥିବେ, ଡାଲି ଆମର ଏଇଠି ଏବେ ସିଝି ଆସିଲାଣି। ଏବେ ଆମେ ଏଠି ଗୋଟେ ଚାମଚ ଲୁଣ ପକାଇବା। ତାପରେ ଅଧ ଚାମଚ ହଳଦୀ ଗୁଣ୍ଡ ଦେବା। ଦେଖିପାରୁଥିବେ, ଡାଲି ଆମର ଏଇଠି ଏବେ କେତେ ଭଲରେ ସିଝି ଯାଇଛି। ଏବେ ଆମେ ତାକୁ ଛୁଙ୍କ ପକାଇବା। ଛୁଙ୍କ ପକାଇବା ପାଇଁ ମୁଁ ଗୋଟେ କଢ଼େଇ ବସେଇ ନେଲି। ସେଥିରେ ଅଳ୍ପ ଟିକେ ତେଲ ପକାଇଲି। ତାପରେ ଅଧ ଚାମଚ ଜିରା ଦେଲି। ତାପରେ ଫାଳେ ପିଆଜ ଦେଲି। 2ଟା ରସୁଣ ଛେଚା ପକାଇଲି। 5ଟା କଞ୍ଚା ଲଙ୍କା ପକାଇଲି। ଦେଖିପାରୁଥିବେ, ପିଆଜ ଏଇଠି କେତେ ଭଲରେ ଲାଲ ହେଇଯାଇଛି। ଏବେ ଆମେ ବିଲାତିକୁ ଦେବା। ଟମାଟୋ ପକାଇ ସାରିଲା ପରେ ଟମାଟୋକୁ ଆଉ ଟିକେ ଭଲରେ ଭାଜିଦେବା। ଦେଖିପାରୁଥିବେ, ଏଇଠି ଆମର ଟମାଟୋ ଭାଜି ହେଇସାରିଛି। ଏବେ ଆମେ ଆଉ ଅଧ ଚାମଚ ହଳଦୀ ଗୁଣ୍ଡ ଦେବା। ଏବେ ତାକୁ ଆଉ ଟିକେ ଭଲରେ ଭାଜି ନେବା। ଭଲରେ ଭାଜି ହେଇଗଲା ପରେ ଏବେ ସେଥିରେ ଆମେ ଡାଲିକୁ ଆଡ଼୍ କରିନେବା।
ଏମିତି
ଦେଖିପାରୁଥିବେ, କେତେ ସୁନ୍ଦର ଏବେ ଆମର ଡାଲି ଫୁଟି ସାରିଛି ଆଉ ଡାଲି ରେସିପି ଆମର ଏଇଠି ଏବେ ହେଇସାରିଛି।